ସେପଟେ ନିର୍ବାଚନକୁ ନେଇ ବିଜେଡି ପ୍ରସ୍ତୁତ। ବିଜେଡି ସପକ୍ଷରେ ଲୋକଙ୍କର ସମର୍ଥନ ବଢୁଥିବାରୁ ତିନି ଚତୁର୍ଥାଂଶ ସିଟ୍ରେ ବିଜୟ ଲାଭ କରିବା ଆଶା ବିଜେଡି ରଖିଥିବା କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି। ନିର୍ବାଚନ ଆସିଲେ ଲୋକେ ଦଳ ଛାଡ଼ିବେ ଏବଂ ମିଶିବେ। ବିଜେଡିରେ କର୍ମୀ ଏବଂ ନେତାଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ସେ ଦୋହରାଇଛନ୍ତି।
ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ବିବୃତ୍ତି ଦେଇଛନ୍ତି, ସେଟା ଦଳର ସାଂଗଠନିକ ଦୃଷ୍ଟିକୋଣରୁ ଦେଇଛନ୍ତି ଏବଂ ଭବିଷ୍ୟତରେ କ'ଣ ହେବ ନ ହେବ ସେ ଅଲଗା କଥା। କିନ୍ତୁ ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତି ଥିଲା, ଏବେ ମଧ୍ୟ ପ୍ରସ୍ତୁତି ଅଛି ନିଜର ସାଂଗଠନିକ କ୍ଷମତା ବଳରେ। ଆମେ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ଯେତିକି ଯୋଜନା କରିଛି, ତାକୁ କାର୍ଯ୍ୟକାରୀ କରିଛି। କୃଷି, ଶିଳ୍ପଠାରୁ ଆରମ୍ଭ କରି ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଗୋଟେ ରୋଲ ମଡେଲ ହେଇଛି ଏବଂ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଆଜି ବି ଅଛି। ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବ। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ଆପଣେଇଥିଲା, ତାଠାରୁ ଆହୁରି ଭଲ ସଫଳତା ପାଇବ।
ଆଉ କୌଣସି କନଫ୍ୟୁଜନ ନାହିଁ ଯୋଉ କନଫ୍ୟୁଜନ ଥିଲା।
କର୍ମୀ ପୁରା ଉତ୍ସାହିତ ହେଇଗଲେଣି, ମଇଦାନ ମଧ୍ୟ ରେଡି ହେଇଗଲାଣି।
କାଲିର ସ୍ପଷ୍ଟତା ଆସିଲା ପରେ ଏବେ ଆପଣମାନଙ୍କୁ ବୋଧେ ସହଜ ହେବ ଫିଲ୍ଡ ଯିବା ପାଇଁ।